ଏଇଟା କି ଶୁଖୁଆଟା ଏଇଟା?
ହୁଳି ଶୁଖୁଆ ପୁରା।
ହୁଳି। ଉଠିଲା ପାଖାପାଖି ଗୋଟେ ମାଛ ଅଛି, ବଡ଼ ମାଛ ଗୁଡ଼ା ହେଲା। ସକାଳୁ ସକାଳୁ ନିଆଁ ସେକା ଲାଗିଯାଇଛି, ନିଆଁ ଲାଗିଯାଇଛି ଏଠି। କିଛି ସମୟ ନିଆଁ ଟିକେ ସେକି ହେବା ବହୁତ ବଢ଼ିଆ ଲାଗିବ। କାଠଟା ଜଳିଗଲା ନା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ରବିବାର। ବହୁତ ଦିନ ହେଲା ଗାଁର ଗୋଟେ ସକାଳର ଭିଡ଼ିଓ ବନେଇନି। ଆଜି ବହୁତ ଦିନ ପରେ ସକାଳୁ ସକାଳୁ ଗୋଟେ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଦେଖିବା ଗାଁର ଖବର କେମିତିକା, ସକାଳରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ସଞ୍ଜ ପର୍ଯ୍ୟନ୍ତ ଦେଖିବା ଆଜି ଗାଁର ପୁରା ଖବର। ସକାଳୁ ସକାଳୁ ନିଆଁ ସେକା ଲାଗିଯାଇଛି, ନିଆଁ ଲାଗିଯାଇଛି ଏଠି। କିଛି ସମୟ ନିଆଁ ଟିକେ ସେକି ହେବା ବହୁତ ବଢ଼ିଆ ଲାଗିବ। କାଠଟା ଜଳିଗଲା ନା? ରାତିରେ ପୁରା ଲମ୍ବା ହେଇକି ଥିଲା, ପୁରା ଜଳିଗଲାଣି। ସକାଳ 4ଟାରୁ ନିଆଁ ଲାଗିଲେ ରହିବ, ଜଳିଯିବ ନା। ଗଣିଆ ମାଳି।
ପ୍ରବଳ ଶୀତ ହଉଛି।
ପ୍ରବଳ ଶୀତ ହଉଛି। ସକାଳ 4ଟାରୁ କେତେଟା ଲାଗୁଛି ନିଆଁ?
ନିଆଁ 4ଟା ରାତିରୁ।
4ଟା, 4ଟା ରାତିରୁ ସବୁ ଆଗରେ ବହୁଛନ୍ତି ଏଠି। ବହୁତ ବଢ଼ିଆ କଥା ଗୋଟେ, ସକାଳୁ ସକାଳୁ ଯୋଉ ନିଆଁ ଲାଗୁଛି, ସେକି ହେବା ମିଳୁଛି। କୁକୁର ଦିଟା ଭଲ ସେକି ହଉଛନ୍ତି। ସେଠାର ଗୋଡ଼ ଭାଙ୍ଗି ଯାଇଛି ପୁରା। କାଲି ଗୋଟେ ମଡ଼େଇ ଦେଇଛି, ସେ ଗୋଟା ଗାଡ଼ି ମଡ଼େଇ ଦେଇଛି, ସେଟା ଭାଙ୍ଗି ଯାଇଛି ଗୋଡ଼ଟା। କୁକୁରମାନଙ୍କର ଖେଳ ଚାଲିଛି ଗୋଟେ, ଛୋଟ ଛୋଟ କୁକୁରମାନଙ୍କର। ଛୋଟ ଛୋଟ ଶୀତ ଦିନେ ଏସବୁ ପ୍ରାୟ ଏମିତି ହୁଅନ୍ତି। ଛୋଟ ପିଲା, ସେମାନଙ୍କର ମାଇଣ୍ଡ ହେଲା ଖେଳିବା ବୁଲିବା ମାଇଣ୍ଡ। ଛୋଟ କୁକୁର ଗଲା, ତାଙ୍କ ସେ ଖେଳ ଗୋଟେ ଚଲେଇଛନ୍ତି। ଖୁସଳା ଶାଗ, ତା ସହ ପାଳଙ୍ଗ ଶାଗ ସବୁ ପଳାଇଲାଣି ସକାଳୁ ସକାଳୁ। ଧନିଆ ପତ୍ର ଗଛ ବଡ଼ ହେଇଗଲାଣି, ଭଲ ସଞ୍ଚନା ଭଲ ଅଛି। ମୂଳା ଶାଗ, ରଙ୍ଗମୂଳାଟା ଭଲ ଦେହକୁ। ସକାଳୁ ସକାଳୁ ଆଜି ଲେଟ୍ ହେଇଗଲା, 7ଟା ହେଇଗଲା ଆଜି। ଆଉ ଦିଟା ବେଳା ଦିଅ।
20କୁ 5ଟା ଦଉନୁ ଆଉ ଜଣେ।
ଜଣେ ନେଲା ଦିଅ।
ଗୋଟେ ବେଡ଼ିଆ ଦଉନୁ ଗୋଛାଟେ।
ଗୋଛାଟେ ଏତିକି 20 ଟଙ୍କା, ଭଲ, ବହୁତ ବଢ଼ିଆ ଅଛି। ବଢ଼ିଆ ଅଛି। ଆଉ ବିଡ଼ା ଏତିକି ଏତିକି 20 ଟଙ୍କା, ଏତିକି 20 ଟଙ୍କା ବୋଲେ। ପୁଦିନା ପତ୍ର, ଧନିଆ ପତ୍ର କଞ୍ଚାରେ ଖାଇବା ପାଇଁ ବହୁତ ବଢ଼ିଆ, ଦେହ ପାଇଁ ବହୁତ ବଢ଼ିଆ। ସକାଳୁ ସକାଳୁ ଧନିଆ ଶାଗକୁ ପାଳଙ୍ଗ ପୁରା ଶାଗ, ସଜ ସଜ ଶାଗ ପୁରା ମିଳିଯାଇଛି। ଗାଁରେ ରହିବ ମିନ୍ସ ଏସବୁ ଜିନିଷ, ସବୁ ସଜ ଜିନିଷ ହିଁ ଖାଇବ। ଆଉ ଆର ରେଟ୍ ବି ବହୁତ କମ୍ରେ ହିଁ ମିଳିବ। ଦେଖନ୍ତୁ, ଏତିକି ପୁରା ଧନିଆ ବିଡ଼ା 20 ଟଙ୍କା, ଯେଉଁଟାକି ସହରରେ ଟିକେ ରେଟ୍ ଥାଏ। ଏତିକି ଧନିଆ ବିଡ଼ା 30 ଟଙ୍କା ନେବେ ସହରରେ। ବହୁତ ବଢ଼ିଆ ଜିନିଷ ଯାହା ମିଳିଲା ଧନିଆ ବିଡ଼ା। ଝୁଡ଼ୁଙ୍ଗ ଶୁଖୁଆ 80 ଟଙ୍କା। ଆଁ ହୁଳିଟା?
ହଁ, ହୁଳି ମାଛ। ଆଙ୍କର ଆଡ଼େ ଝୁଡ଼ୁଙ୍ଗ ଶୁଖୁଆ ବୋଲୁଛି।
ହୁଳି ମାଛଟାକୁ ଝୁଡ଼ୁଙ୍ଗ କୁହାଯାଉଛି କି? ଆଉ ଯୋଉ ବନ୍ଧରେ ହୁଳି ଗୁଡ଼ା, ସେ ହୁଳି ହୁଳି ମାଛ, ହୁଳି ମାଛକୁ ଝୁଡ଼ୁଙ୍ଗ ମାଛ।
ସକାଳୁ ହୁଳି ଧରିକିରି ଗଲ କି?
ହୁଳି ମାଛ ଖାଇବାକୁ ସେ ପସନ୍ଦ କାଇଁ, ଶୁଖୁଆଟା ପସନ୍ଦ ଖାଇବାକୁ ନାଇଁ?
ଶୁଖୁଆଟା ସବୁ ତ ମେଡ଼ିସିନର କାମ।
ମେଡ଼ିସିନ, ଶୁଖୁଆ ମେଡ଼ିସିନ ଦିଏ। ବିଶା କୁଆଡ଼େ 220 କେଜି ରହିବ। ଏଇଟା କି ଶୁଖୁଆଟା ଏଇଟା?
ହୁଳି ଶୁଖୁଆ ପୁରା।
ହୁଳି ହୁଳି, ଚାନ୍ଦି, କାବଲା, କେତେ ପ୍ରକାର ଶୁଖୁଆ ଅଛି।
କଣ ବୋଲୁଛୁ?
ନାଇଁ।
ବିଶା 200 ଏଇଠି କୁଆଡ଼େ?
କିଲୋ 220।
କିଲୋ 220।
କଣ ଠିକ ନବୁ କଣ ହେଲେ କିଏ ହେଲେ?
ତାଙ୍କେ ନେବେ, ଆଙ୍କେ ନେବେ କେତେ? 200, 180 ଟଙ୍କା।
ନାଇଁ, ଏକା ଦେଇପାରିବିନି।
ଝୁଡ଼ୁଙ୍ଗ ଶୁଖୁଆ 250। ଶାବଳା ଶୁଖୁଆ, ସକାଳୁ ସକାଳୁ ଶାବଳା ଶୁଖୁଆ। ଗାଁ ମାଛ ହାଟ, ଗାଁ ମାଛ, ସକାଳୁ ସକାଳୁ ମାଛ ବେପାର ଦେଖିବା। କାବଲା ମାଛ, କାନ ବୁର୍ଦା ମାଛ ତ 2000 ନାଇଁ କି? ଫିଷ୍ଟ ପାଇଁ ବଢ଼ିଆ।
କୁନ୍ଦୁଲି କରିବା, କ'ଣ କୁନ୍ଦୁଲି କରିବା ପରା ପିଲାବେଳେ, କୁନ୍ଦୁଲି ଫିଷ୍ଟ, ଗାଁ ବାରିସାହି ଫିଷ୍ଟ କରିବାର। ସକାଳୁ ସକାଳୁ ସେଦିନ ଘନ ଗହଳି, ଘନ କୁହୁଡ଼ି, ସକାଳୁ ସବୁ କାମ, ମାନେ ଗାଁ ଲୋକମାନଙ୍କର ସବୁ ସକାଳ ହେଲା ଏମିତି କାମ ଧନ୍ଦା। ଏ ଯେଉଁ ବାଡ଼ିକାନି ଫିଷ୍ଟ କରାହେଉଛି ନୂଆବର୍ଷ ସମୟରେ। କାନ କୋର୍ଦା ମାଛର ବହୁତ ବଢ଼ିଆ। ମାଘ ମାସରେ। କୋଉ ମାସରେ ଆଉଛି? ମାଘ ମାସ। ଏ ବର୍ଷ ଆସିନି କାହିଁ? ଆଉ କୋଉ ମାଛ?
ମାଛ ଯୋଉଠୁ କହୁ ସେଇଠି।
ସେ ଗୋଟେ ଜାଗାରେ ଚାଷ ହଉଛି ନାଇଁ? କୋଉ ଚାଷ ବି କଲେଣି ସବୁ। ବନ୍ଧ କୋଉଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ମିଠା ଲାଗିବ। କୋଉ 100 ବଡ଼ ବଡ଼ କୋଉ ଟିକେ ଭଲ। ଆଉ ଚାରିଟା କରି କିଲେ ହେଇଯିବ। ଆଉ ଚାରିଟା କରି କିଲେ ମାଛ, 200 ଗ୍ରାମ ଗୋଟେ ଗୋଟେ। ଏବାର ମାଛ ଗୁଡ଼ା ନାଇଁ, ବନ୍ଧ ଧରା ବନ୍ଧ ମାଛ।
ଗୋଟେ ମାଛ କାଟିଦେଲାନି।
ବନ୍ଧ ମାଛ ଗୁଡ଼ା ଆସିଲା ଭଲ। ବଡ଼ ମାଛ ଗୋଟେ 3 କିଲିଆ 4 କିଲିଆ ପାଖାପାଖି ଗୋଟେ ମାଛ ଅଛି। ବଡ଼ ମାଛ ଗୁଡ଼ା ହେଲା।
ଅଲଗା ଦେଇଛି।
ବଢ଼ିଆ।